ଦେଖ, ଆମର ଏକ୍ସରସାଇଜ କେତେ ଥର ଥିଲା ନା 67। ଓକେ, ଏବେ ଆମେ କରିବା ନା 68ରୁ 69 କରିବା। ଓକେ, ଏଇ ଯେଉଁ ଏକ୍ସରସାଇଜ ଚାଲିଛି ଏଇଟା କେତେ ନା 68ରୁ 69। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା, what is the name of the terminology? What is the name of the terminology? ଏଇ ଯେଉଁ ଫିଗରଟା ଦେଇଛି, ଏଇ ଫିଗରରେ, ଓକେ, ଏଇ ଫିଗରରେ ଏଇଟା କ'ଣ? ଏଇ ଯେଉଁ ଶୋ କରେଇଛି, ଏଇ ଯେଉଁ ଟର୍ମ ଯେଉଁ ଭଳିଆ ଶୋ କରେଇଛି, ଏଇଟା କ'ଣଟା? ଏଇ ଯେଉଁ ଫିଗରଟା ଏଇଟା ଯେଉଁ ଶୋ କରେ, ଏଇଟା କ'ଣ ନା ଏଇଟା ହେଲା ଗୋଟେ ସ୍କ୍ରୁ ଥ୍ରେଡ୍। କ'ଣ ଏଇଟା ନା screw thread. Okay, screw thread ମାନେ ଯେଉଁଟା ଆମର ନଟ୍ ବୋଲ୍ଟ ଯେଉଁ ଥ୍ରେଡ୍ ଆମେ ସବୁ ୟୁଜ୍ କରୁଛେ। ଆକ୍ଚୁଆଲି ଥ୍ରେଡ୍ ମାନେ ସୂତା। ତ ସୂତା ମାନେ ଯେଉଁ ସ୍କ୍ରୁରେ ଯେଉଁ ଗୋଟେ ଥ୍ରେଡ୍ ହେଇଛି, ଏମିତି ସବୁ ଗୋଟେ ସୂତା ଭଳିଆ ରାଉଣ୍ଡ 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 ଗୁଡ଼େଇକି ଯାଇଛି, ତାର ନାଁ କ'ଣ? ଏଇଟା କ'ଣ କୁହାଯାଏ ନା ସ୍କ୍ରୁ ଥ୍ରେଡ୍। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାହେଲେ what is the name of the part mark as X? ଏଇ ଯେଉଁ ଏକ୍ସଟା ମାର୍କିଂ ହେଇଛି, ଓକେ, ଏଇ ଏକ୍ସର ନାଁ କ'ଣ? ଓକେ, ଏଇ ଯେଉଁ ଏକ୍ସରେ ନାଁ କ'ଣ? ଏଇଟା ଗୋଟେ ଏଙ୍ଗେଲ ଭଳିଆ ଦେଖାଯାଉଛି ନା ତୁମକୁ? ୟା ଭିତରୁ ଯେଉଁ ଏଙ୍ଗେଲଟା, ଏହାର ନାଁ କ'ଣ? ଓକେ, ଦେଖ, ୟାକୁ ଆକ୍ଚୁଆଲି ଆମେ କ'ଣ କହିବା? ଓକେ, ୟାକୁ ଆମେ କହିବା ଫ୍ଲାଙ୍କ। କ'ଣ କହିବା? ଫ୍ଲାଙ୍କ କହିବା। ଓକେ, ଏବେ ଅପସନ୍ ଦେଖିବା ୟାର କ'ଣ କହିଛେ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଲା ବି, ଫ୍ଲାଙ୍କ। ଓକେ, କ'ଣ? ଫ୍ଲାଙ୍କ। ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, what is the term of top surface joining to the side of the screw thread? ଯେତେବେଳେ ଦୁଇଟା ସ୍କ୍ରୁ ଥ୍ରେଡ୍ର ଟପ୍ ସର୍ଫେସ୍, ଏ ଯେଉଁ ଟପ୍ ପୋର୍ସନଟା ଏମିତି ଅଛି, ଜଏଣ୍ଟ କରୁଛି, ୟାର ଥ୍ରେଡ୍ର ଆଉ ୟାର ଥ୍ରେଡ୍ର ଯେଉଁ ଟପ୍ ପୋର୍ସନ୍ ଜଏଣ୍ଟ କରୁଛି, ଓକେ, ତାକୁ କ'ଣ କୁହାଯିବ? ଓକେ, ଟପ୍ ପୋର୍ସନଟାକୁ କ'ଣ କୁହାଯିବ ନା କ୍ରେଷ୍ଟ କୁହାଯିବ। ଓକେ, କ'ଣ କୁହାଯିବ ଟପ୍ ପୋର୍ସନକୁ? କ୍ରେଷ୍ଟ। ଆଉ ବଟମଟାକୁ ରୁଟ୍ କୁହାଯିବ। ଓକେ, ତାହେଲେ ତୁମର କ'ଣ କହିଲା ନା top surface of joining two side, ତାହେଲେ ଅପସନ୍ ସି ହେଲା ତୁମର କ୍ରେଷ୍ଟ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଆଉ ବଟମଟା ହେଇଥିଲେ ରୁଟ୍ ହେଇଥାନ୍ତା। ଓକେ, ଏଠି ଯଦି ଟପ୍ ବଦଳରେ ଯଦି ବଟମ୍ ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ରୁଟ୍ ହେଇଥାନ୍ତା ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା ନା, what is the other name of the pitch diameter? Pitch diameter other name କ'ଣ ନା ଇଫେକ୍ଟିଭ ଡାଇମିଟର। ଅପସନ୍ ବି ହେଇଗଲା correct answer. Okay, question number 5 ଦେଖ କ'ଣ କହିଲା ନା, what is the full form of BSW thread? Okay, British Standard Western, okay, British Standard Whitworth thread. Okay, କ'ଣ? British Standard Whitworth thread. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତ what is the include angle of BSW thread? Okay, ଏଇ ସିମ୍ପଲ୍ କ୍ୱେଶ୍ଚନଟା ଗୋଟେ ଦିନ ମୁଁ ଭୁଲ କରିକି ଆସିଥିଲି। ହେଲା, ୟାର ଏଙ୍ଗେଲ କେତେ? ୟାର ଏଙ୍ଗେଲ ହେଲା 55 ଡିଗ୍ରୀ। କେତେ? 55 ଡିଗ୍ରୀ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7 ଦେଖ, how many number of thread per inch in one BSW thread? Okay, ଗୋଟେ BSW ଥ୍ରେଡ୍ରେ, 1 ଇଞ୍ଚ BSW, ସରି, କ'ଣ ଗୋଟେ ଯେତେବେଳେ 1 ଇଞ୍ଚ BSW ଥ୍ରେଡ୍ରେ କେତେଟା TPI ଥିବ? ଓକେ, ଆନ୍ସର୍ କେତେ ନା 8 TPI। କେତେଟା? 8ଟା TPI ଥିବ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 8 ନା, which type of V thread is used for general purpose of fastening thread? Okay, which type of V thread used for general purpose of ଯେଉଁ ଫାଷ୍ଟନିଂ ଥ୍ରେଡ୍ ପାଇଁ ଆମେ କେଉଁ ଟାଇପ୍ର ଭି ଥ୍ରେଡ୍ଟାକୁ ୟୁଜ୍ କରିବା? BSF thread. କ'ଣ? BSF thread. Option B ହେଇଗଲା ତୁମର correct answer. Okay, British Standard Fine thread ଯେଉଁଟା, ଓକେ, BSF thread. ଦେଖ, କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? What is the include angle of BA thread? ଏ ଯେଉଁ ବ୍ରିଟିଶ ଆମର association thread, okay, BA ଥ୍ରେଡ୍ର ଏଙ୍ଗେଲ କେତେ? BA ଥ୍ରେଡ୍ର ଏଙ୍ଗେଲ ହେଲା କ'ଣ ନା 47 ହାଫ୍। ଓକେ, କ'ଣ? 47.5 ଡିଗ୍ରୀ ଯେଉଁଟା। ଓକେ, କ'ଣ? 40.5, 47.5 ବା 47.5 ଯେଉଁଟା, ସେଟା ହେଲା BA ଥ୍ରେଡ୍ର ଏଙ୍ଗେଲ। ଅପସନ୍ ବି ହେଇଗଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ କ'ଣ କହିଲା, what is the include angle of unified thread? Okay, UN thread ଯେଉଁଟା କୁହାଯାଏ, ୟୁନିଫାଇଡ୍ ଥ୍ରେଡ୍, ତାର ଇନକ୍ଲୁଡ୍ ଏଙ୍ଗେଲ କେତେ ନା 60 ଡିଗ୍ରୀ। କେତେ? 60 ଡିଗ୍ରୀ। ଅପସନ୍ ବି ହେଇଗଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ କ'ଣ କହିଲା, what is the name of the gauge? ଏଇ ଗଜ୍ର ନାଁ କ'ଣ ନା ସ୍କ୍ରୁ ପିଚ୍ ଗଜ୍। କ'ଣ କୁହାଯାଏ ୟାକୁ? ଅପସନ୍ ବି ହେଇଗଲା ସ୍କ୍ରୁ ପିଚ୍ ଗଜ୍ କରେକ୍ଟ। ୟାର ରେଞ୍ଜ କେତେ ଏଠି ଲେଖା ହେଇଛି ଦେଖ, 35 to 5 mm। କେତେ? 35 to 0.35 to 5 mm। Okay, କେତେ? 0.35 to 5 mm ହେଲା ୟାର ରେଞ୍ଜ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା, which gauge is used to determine the pitch of a thread? Pitch ଯେଉଁ ଗୋଟେ ଥ୍ରେଡ୍ ଯେତେବେଳେ ଆମେ ଡିଟରମାଇନ୍ କରିବା, ଜାଣିବା, କାହା ସାହାଯ୍ୟରେ ଜାଣିବା ନା ସ୍କ୍ରୁ ପିଚ୍ ଗଜ୍ କେତେବେଳେ କାମରେ ଆସିବ ଆମର ପିଚ୍ ଡିଟରମାଇନ୍ରେ ନା କ'ଣ ନା screw pitch gauge। Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଏବେ 13 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା, which material is used to make a screw pitch gauge? ଗୋଟେ ସ୍କ୍ରୁ ପିଚ୍ ଗଜ୍ ତିଆରି ପାଇଁ ଆମେ କେଉଁ ମେଟେରିଆଲଟା ୟୁଜ୍ କରିବା ନା ସ୍ପ୍ରିଙ୍ଗ ଷ୍ଟିଲ୍। କ'ଣ? Spring steel sheet। Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 14 ଦେଖ, which tape is used to finish the thread of a blind hole to the correct depth? କେଉଁ ଟେପ୍ଟା ତୁମକୁ କୁହାହେଇଥିଲା ବ୍ଲାଇଣ୍ଡ ହୋଲ୍ ପାଇଁ? ମୁଁ ପୂର୍ବ ମାନେ ଫାର୍ଷ୍ଟ ସେମିଷ୍ଟର ପଢ଼େଇଲା ବେଳେ କହିଥିଲି କେଉଁ ଟେପ୍ଟା ନା ଯେଉଁଟା ଆମର ବଟମିଂ ଟେପ୍ ଅଛି। ଓକେ, କ'ଣ? ଥାର୍ଡ଼ ଟେପ୍ ବା ବଟମିଂ ଟେପ୍। ଓକେ, ତାକୁ ପ୍ଲଗ୍ ଟେପ୍ ବି କୁହାଯାଏ ନା। ଅପସନ୍ ଡି ହେଇଗଲା ତୁମର correct answer, option D correct answer। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା, which tape is specially used for machine tapping of through hole? ଯେଉଁ ଆମର ଥ୍ରୋ ହୋଲ୍ ମାନେ ଯେଉଁ ହୋଲ୍ଟା ପୁରା ଏପାଖରୁ ସେପାଖ ପର୍ଯ୍ୟନ୍ତ କଣା ହେଇଛି, ସେଥିରେ ଯେତେବେଳେ ଆମେ ଟେପିଂ କରିବା, ଓକେ, ସେଥିରେ ମେସିନ୍ ଟେପ୍ କେଉଁଟା ଆମର ୟୁଜ୍ ହେବ? କେଉଁଟା ନା ଗନ୍ ଟେପ୍। କ'ଣ? ଗନ୍ ଟେପ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 16 number, what is the name of the machine tape? ଏଇ ଯେଉଁ ମେସିନ୍ ଟେପ୍ଟା ଅଛି, ୟାର ନାଁ କ'ଣ? କ୍ୱେଶ୍ଚନ୍ ନମ୍ବର 16, ଏଇ ଯେଉଁ ମେସିନ୍ ଟେପ୍ଟା ଅଛି, ୟାର ନାଁ କ'ଣ? ଏଇଟା ହେଲା କ'ଣ ନା ଏଇଟା ପୁରା ଥ୍ରେଡ୍ ଫର୍ମିଂ କରିବ। ଏ ଥ୍ରେଡ୍ଟା କ'ଣ କରିବ? Thread forming tape। Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା? What is the threading operation? What is the threading operation? ଏଇ ଯେଉଁ ଥ୍ରେଡ଼ିଂଟା ହେଉଛି, ଏଇଟା କେଉଁ ପ୍ରକାର ଥ୍ରେଡ଼ିଂ ଅପରେସନ୍? ଓକେ, ୟାର ଦେଖ, ଏଇଠି ସବୁ ଏମିତି ବାହାରି ଆସିଛି, ଦେଖୁଛ? ଓକେ, ମାନେ ଏଇଟା ଉପରକୁ କ'ଣ ପାଇଁ ଆସୁଛି ନା ଯେତେବେଳେ ହୋଲ୍ଟା ଯଦି ତଳକୁ ଥାନ୍ତା, ଥ୍ରୋ ହୋଲ୍ ହେଇଥାନ୍ତା, ତାହେଲେ ଚିପ୍ସ ଗୁଡ଼ା ସବୁ ତଳ ପଟେ ବାହାରି ହେଇଥାନ୍ତା। ଉପରକୁ କାହିଁକି ବାହାରିକି ଆସୁଛି? ଏଇଟା ବ୍ଲାଇଣ୍ଡ ହୋଲ୍ଟା, ଏଇଟା ଅଧା ପର୍ଯ୍ୟନ୍ତ ହୋଲ୍ ହେଇଛି, ସେଇଥିରେ ଆମେ ଟେପିଂ କରୁଛେ। ଓକେ, ସେଇଥିରେ ଆମେ କ'ଣ କରୁଛେ ନା ଟେପିଂ କରୁଛେ। ଯଦି ଏଇଟା ଫୁଲ୍ ଆର ସାଇଡ଼୍ କଣା ହେଇଥାନ୍ତା, ଥ୍ରୋ ହୋଲ୍ ହେଇଥାନ୍ତା, ତାହେଲେ ଏ ବାହାରିକି ଆସିନଥାନ୍ତା ନା। ତାହେଲେ ଟେପିଂ ଇନ୍ ବ୍ଲାଇଣ୍ଡ ହୋଲ୍। କ'ଣ? Tapping in blind hole। Option C ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 18 ଦେଖ। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା ନା, what is the full form of BSP thread? Okay, BSP ଥ୍ରେଡ୍ର full form କ'ଣ ନା ବ୍ରିଟିଶ ଷ୍ଟାଣ୍ଡାର୍ଡ ପାଇପ୍ ଥ୍ରେଡ୍। କ'ଣ? British standard pipe thread. ଏହାର ଆଙ୍ଗେଲ କେତେ ନା 55 ଡିଗ୍ରୀ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖ, କ'ଣ କହିଲା ନା, which gauge is used for gauging internal pipe thread? ଯେଉଁ ଇଣ୍ଟରନାଲ୍ ପାଇପ୍ ଥ୍ରେଡ୍ ଅଛି, ତାକୁ ଯେତେବେଳେ ଆମେ which gauge is used for gauging, ଯେଉଁ ତାକୁ ଆମେ ଯେତେବେଳେ ଇନ୍ସପେକ୍ସନ୍ କରିବା, ତ କେଉଁ ପ୍ରକାର ଗଜ୍ଟାକୁ ଆମେ ୟୁଜ୍ କରିବା ନା ପାଇପ୍ ପ୍ଲଗ୍ ଥ୍ରେଡ୍ ଗଜ୍। କ'ଣ? Pipe plug thread gauge। Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଏକ୍ସରସାଇଜ ନମ୍ବର ଆମର କେତେ ଏଇଟା? ଏକ୍ସରସାଇଜ ନମ୍ବର ଆମର ହେଇଗଲା କେତେ ନା 70। ଏକ୍ସରସାଇଜ ନମ୍ବର କେତେ? 70। ଓକେ, ଏକ୍ସରସାଇଜ ନମ୍ବର 70ରେ ଦେଖ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 1 ନା, which device use for align and drive the hand tape? ଯେଉଁ ହ୍ୟାଣ୍ଡ ଟେପ୍ ଅଛି, ତାକୁ ଆମେ ଏଲାଇନ୍ କରିବା ଆଉ ଯେଉଁ ତାକୁ ଡ୍ରାଇଭ୍ କରିବା, ଅପରେଟିଂ କରିବା, କାହା ସାହାଯ୍ୟରେ କରିବା ନା ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? ଟେପ୍ ରେଞ୍ଚ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ବି କ'ଣ, 2 ନମ୍ବର କ'ଣ କହିଲା ନା, what is the name of the tape wrench commonly use? କେଉଁ ଟାଇପ୍ର ଟେପ୍ ରେଞ୍ଚଟା ଆମର କମନଲି ୟୁଜ୍ ହେଉଛି? କେଉଁଟା ନା double ended adjustable tape wrench। କେଉଁଟା? Double ended adjustable tape wrench। Option B ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ କହିଲା, what is the name of the tape wrench? ଏଇ ଯେଉଁ ଟେପ୍ ରେଞ୍ଚ, ଏଇଟା ଟି ସେପ୍ରେ ହେଇଛି ନା, ୟାର ନାଁ ହେଲା T handle tape wrench। Okay, କ'ଣ? T handle tape wrench। Option A ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, which tape wrench is used for work in restricted place and turn by one hand only? ଗୋଟେ ହ୍ୟାଣ୍ଡରେ କେଉଁଟା ନା ଟିଟାକୁ ଆମେ ଅପରେଟ୍ କରିବା। ମୁଁ ପୂର୍ବ ଥର ପଢ଼େଇଥିଲି ତୁମକୁ, କ'ଣ ନା T handle tape wrench। Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା, which tape wrench is most suitable for smaller size of tape? କ'ଣ? ସ୍ମଲର ସାଇଜ୍ର ଯେଉଁ ଟେପ୍ ଅଛି, କେଉଁ ଟେପ୍ ରେଞ୍ଚଟା ତା ପାଇଁ ସୁଇଟେବୁଲ୍ ନା ଟି ହ୍ୟାଣ୍ଡେଲଟା। କେଉଁଟା? ଟି ହ୍ୟାଣ୍ଡେଲ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ କହିଲା ନା, which tape wrench is most suitable for large diameter tape? କ'ଣ? ଲାର୍ଜ ଡାଇମିଟର ଟେପ୍ ପାଇଁ ଆମର କେଉଁ ଟେପ୍ ରେଞ୍ଚଟା ମୋଷ୍ଟ ସୁଇଟେବୁଲ୍? ମୋଷ୍ଟ ସୁଇଟେବୁଲ୍ ହେଲା double ended adjustable tape wrench। କେଉଁଟା?
Double ended adjustable tape wrench. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, what is the name of the tape wrench? ଏଇ ଯେଉଁ ଟେପ୍ ରେଞ୍ଚଟା ଅଛି, ଓକେ, ୟାର ନାଁ କ'ଣ? ଏଇଟା ଦେଖ, ଡବଲ୍ ଏଣ୍ଡେଡ୍ ଅଛି ଆଉ ଏଇଟା ଆଡ଼ଜଷ୍ଟେବୁଲ୍ ହେଇପାରୁଛି। ୟାର ନାଁ ହେଲା double ended adjustable tape wrench. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ ନା, which tool is used to remove the broken tape above the surface of the work piece? ଯେତେବେଳେ ଗୋଟେ ବ୍ରୋକେନ୍ ଟେପ୍ଟା କ'ଣ ହେଲା ନା ଏବଭ୍ ଦ ୱାର୍କ ପିସ୍ରେ ରହିଲା, ଗୋଟେ ସର୍ଫେସ୍ର ଉପରକୁ ବାହାରିକି ରହିଲା, ସେ ବ୍ରୋକେନ୍ ଟେପ୍ଟାକୁ ଆମେ କେମିତି ରିମୁଭ୍ କରିବା ନା ପ୍ଲାୟର ସାହାଯ୍ୟରେ ବୁଲେଇକି ବାହାର କରିଦେବା। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 9 ଦେଖ, କ'ଣ କହିଲା ନା, what is the name of the tool? ଏଇ ଯେଉଁ ଟୁଲ୍ଟା ଦେଲା, ଓକେ, ୟାର ନାଁ କ'ଣ? ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 9ରେ ଦେଲା, ଏଇ ଯେଉଁ ଟୁଲ୍ଟା ଦେଖ, ୟାର ଫୋର୍ ଗୋଟେ ଫିଙ୍ଗର ରହିଲା ଭଳିଆ ହେଉଛି। ଏଇଟା ଏଇଠି ଟେପ୍ ଭିତରେ ପଶିଯିବ ଆଉ ତାକୁ ଟର୍ନ କରି କରି ଆମେ ଏଇଠି ସ୍ପାନର ଲଗେଇକି ବୁଲେଇକି ବାହାର କରିବା। ଏର ନାଁ କ'ଣ ନା ଟେପ୍ ଏକ୍ଜାକ୍ଟର। କ'ଣ? ଟେପ୍ ଏକ୍ଜାକ୍ଟର। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ? What is the name of the method for removing the broken tape? ଏଇ ଯେଉଁ ମେଥଡ଼ର ଯେଉଁ ମାନେ ପଞ୍ଚ ଆଉ ହାମରଟାକୁ ୟୁଜ୍ କରିକି ଆଣ୍ଟି କ୍ଲକ୍ ୱାଇଜ୍ କ'ଣ କରୁଛି ନା ବାଡ଼େଇ ବାଡ଼େଇ ଯେଉଁ ବ୍ରୋକେନ୍ ଟେପ୍ଟାକୁ ବାହାର କରୁଛି। ଓକେ, ୟାର ନାଁ କ'ଣ ନା use of punch and hammer method. କ'ଣ? ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? What is the name of the method for removing broken tape? ଯେଉଁ ବ୍ରୋକେନ୍ ଟେପ୍ ଅଛି, ୟାକୁ ଯେଉଁ ରିମୁଭ୍ କରାହେଉଛି, ଓକେ, ୟାକୁ ଏଇଟା କ'ଣ ନା ଇଜି ଆଉଟ୍ ଏକ୍ଜାକ୍ଟରଟା। ଓକେ, ୟାକୁ ପୂରେଇକି ବାହାର କରାହେଉଛି, ଏହାର ନାଁଟା କ'ଣ? ଓକେ, ୟାର ନାଁ ହେଲା easy out exactor. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଦେଖ, what is the name of the tape wrench? ଏଇ ଯେଉଁ ଟେପ୍ ରେଞ୍ଚଟା ଅଛି, ୟାର ନାଁ କ'ଣ? ଏଇଟା ଗୋଟେ ସଲିଡ୍, ଏଥିରେ ସବୁ ଫିକ୍ସ ସାଇଜ୍ର ପଶିବ। ଯେଉଁ ଟେପ୍ ରେଞ୍ଚଟା କ'ଣ ଫିକ୍ସ ସାଇଜ୍ର ଟେପ୍ ରେଞ୍ଚ ପଶିବ। ଏ ଚାରିଟା ଅଛି ଏମିତି, ଏର ଏପଟ ସେପଟ ହେଇକି ଫିକ୍ସ, ମାନେ ଚାରିଟା ଯେଉଁ ଟେପ୍ ରେଞ୍ଚ ସେ ପୁରା ଫିକ୍ସ ସାଇଜ୍ର ଟେପ୍ ରେଞ୍ଚରେ, ମାନେ ଟେପ୍ର ଯେଉଁ ସ୍କୋୟାର ଏଣ୍ଡ ଥିବ ସେଥିରେ ଲାଗିବ। ୟାର ନାଁ କ'ଣ ନା solid type tape wrench. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍।